ଶିବ କହିଲେ, ହେ ପାର୍ବତୀ, ଟିକେ ମନ ଦେଇ ଶୁଣ। ଦିନେ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର କଥୋପକଥନ ଚାଲିଛି। ଲକ୍ଷ୍ମୀ କଥା ପ୍ରସଙ୍ଗରେ ନାରାୟଣଙ୍କୁ ପଚାରିଲେ, ପ୍ରଭୁ, ଗୀତାର ଦ୍ୱିତୀୟ ଅଧ୍ୟାୟକୁ ସାଧୁସନ୍ଥ, ଭକ୍ତଜ୍ଞାନୀ ସମସ୍ତେ ଅତି ଶ୍ରେଷ୍ଠ ବୋଲି ବହୁତ ପ୍ରଶଂସା କରୁଛନ୍ତି। ସତେ କ'ଣ ଗୀତାର ଏହି ଦ୍ୱିତୀୟ ଅଧ୍ୟାୟଟି ମାତ୍ର ପାଠ କଲେ ମନୁଷ୍ୟ ଉତ୍ତମ ଗତି ପାଇପାରିବ? ଲକ୍ଷ୍ମୀ ମୁଖରୁ ଏପରି ଶ୍ରବଣ କରି ନାରାୟଣଙ୍କ ମନରେ ଗୋଟିଏ ଘଟଣା ମନେ ପଡ଼ିଗଲା। ଲକ୍ଷ୍ମୀଙ୍କର ମନକୁ ପ୍ରୀତ କରିବା ପାଇଁ ସେ ସେହି ଘଟଣାଟି ବର୍ଣ୍ଣନା କରି କହିଲେ, ଭାରତର ଦକ୍ଷିଣ ଭାଗରେ ପୂର୍ଣ୍ଣ ନାମରେ ଗୋଟିଏ ସୁନ୍ଦର ନଗରୀଟିଏ ଥିଲା। ସେହି ନଗରୀରେ ସୁଶର୍ମା ନାମରେ ଜଣେ ଧନୀପୁତ୍ର ବାସ କରୁଥାଏ। ସେ ମୋର ଜଣେ ପରମ ଭକ୍ତ। ସେ ସର୍ବଦା ନିଜର ଶକ୍ତିକୁ ଧରି ଦାନ ଦେବାରେ ଆଗ୍ରହ ପ୍ରକାଶ କରୁଥାଏ। ଏଣୁ ବହୁ ସାଧୁସନ୍ଥ ନିତ୍ୟ ତାଙ୍କର ନାମ ସର୍ବତ୍ର ଘୋଷଣା କରିବାକୁ ଲାଗିଲେ। ଦିନେ ଜଣେ ବାଳ ବ୍ରହ୍ମଚାରୀ ସୁଶର୍ମାଙ୍କ ଗୃହକୁ ଅତିଥି ହୋଇ ଆସିଲେ। ସୁଶର୍ମା ତାଙ୍କୁ ମଧୁର କଥା କହି ଓ ଦିବ୍ୟ ଭୋଜନ କରାଇ ଯେଭଳି ବ୍ୟବହାର ଦେଖାଇଲେ, ସେଥିରେ ବ୍ରହ୍ମଚାରୀ ପରମ ସନ୍ତୁଷ୍ଟ ହୋଇ କହିଲେ, ହେ ସୁଶର୍ମା, ମୁଁ ତୁମର ସେବା ଓ ପରିଚର୍ଯ୍ୟାରେ ସନ୍ତୋଷ ଲାଭ କରିଛି। ତୁମେ ମୋତେ ଯେଉଁ ବର ମାଗିବ, ମୁଁ ତୁମକୁ ମୋର ସିଦ୍ଧି ବଳରେ ତାହା ଅବଶ୍ୟ ଦେଇପାରିବି। ଏଣୁ ତୁମେ ପ୍ରସନ୍ନ ମନରେ ମୋତେ ତୁମର ଯେତେ ଧନଦ୍ରବ୍ୟ ଆବଶ୍ୟକ ଅଛି ତାହା ଜଣାଇ ଦିଅ। ମୋର ପ୍ରସାଦରେ ତୁମେ ଜଗତରେ ଜଣେ ମସ୍ତ ବଡ଼ ଧନୀ ହୋଇପାରିବ। ବ୍ରହ୍ମଚାରୀଙ୍କ ମୁଖରୁ ଏପରି ବଚନ ଶୁଣି ଧନୀପୁତ୍ର ସୁଶର୍ମା ଅତି ବିନୟର ସହିତ କରପତ୍ର ଯୋଡ଼ି କହିଲେ, ହେ ସାଧୁ, ଧନଦ୍ରବ୍ୟ ସବୁ ପାର୍ଥିବ ପଦାର୍ଥ। ଏସବୁର ପ୍ରାପ୍ତ ଯେପରି ହୁଏ, ବିନାଶ ମଧ୍ୟ ସେପରି ହୁଏ। ଏଗୁଡ଼ିକ ଯାହାଠାରେ ପ୍ରଚୁର ପରିମାଣରେ ଥାଏ, ତାହାର ମନରେ ମାୟା ଓ ମୋହ ଜାତ କରେ। ଏସବୁ କ୍ଷଣଭଙ୍ଗୁର ଦ୍ରବ୍ୟରେ କିଛି ଶାଶ୍ୱତ କାର୍ଯ୍ୟ ହେବ ନାହିଁ। ଆପଣ ଯଦି ମୋତେ କୃପା କରିବାକୁ ଚାହାନ୍ତି, ତେବେ ମୋତେ ଏପରି ଗୋଟିଏ କଥା କହନ୍ତୁ, ଯଦ୍ୱାରା ମୋର ଭଗବତ ପ୍ରାପ୍ତିରେ ବିଶେଷ ସାହାଯ୍ୟ କରିବ। ମୁଁ ଦେହାନ୍ତର ପରେ କିପରି ନାରାୟଣଙ୍କୁ ପାଇବି, ସେହି ମାର୍ଗଟି ମୋତେ ବତାଇ ଦିଅନ୍ତୁ। ବ୍ରହ୍ମଚାରୀ ଧନୀପୁତ୍ରଙ୍କ ମୁଖରୁ ଏପରି ଶୁଣି ବୁଝିଗଲେ ଯେ ଧନୀପୁତ୍ରଙ୍କ ମନରେ ଭଗବତ ପ୍ରାପ୍ତି ନିମନ୍ତେ ବ୍ୟାକୁଳତା ରହିଛି। ଏଣୁ ସେ କହିଲେ, ହେ ସୁଶର୍ମା, ତୁମେ ନିତ୍ୟ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ମନୋଯୋଗ ସହକାରେ ପାଠ କର। ତୁମକୁ ଦିବ୍ୟଜ୍ଞାନ ପ୍ରାପ୍ତ ହେବ। ତୁମେ ସେହି ଦିବ୍ୟଜ୍ଞାନ ବଳରେ ଅନାୟାସରେ ନାରାୟଣଙ୍କୁ ଲାଭ କରିବ। ସୁଶର୍ମା ପଚାରିଲେ, ହେ ବ୍ରହ୍ମଚାରୀ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ଯଦି ଏତେ ଗୁରୁତ୍ୱପୂର୍ଣ୍ଣ, ତେବେ ଏହି ଅଧ୍ୟାୟଟି କେବଳ ନିତ୍ୟ ପାଠ କରି କେହି ଉତ୍ତମ ଗତି ପାଇଥିବା କଥା ଆପଣ କାହାଠାରୁ ଶୁଣିଛନ୍ତି କି? ବ୍ରହ୍ମଚାରୀ ହସି ହସି କହିଲେ, ହେ ସୁଶର୍ମା, ମୁଁ ତୁମକୁ ଗୋଟିଏ ସତ୍ୟ ଘଟଣା କହୁଛି, ଶୁଣ। ମୁଁ ଗୋଟିଏ ବଣରେ ଗୋଟିଏ କୁଡ଼ିଆରେ ରହି ନିତ୍ୟ ଯୋଗ ସାଧନ କରୁଥିଲି। ଦିନେ ଗୋଟିଏ ଅଦ୍ଭୁତ ଘଟଣା ମୋର କୁଡ଼ିଆର ଖଣ୍ଡେ ଦୂରରେ ଘଟିଲା। ଗୋଟେ ଛେଳି ଜଗୁଆଳି ପିଲା ତାର ପଲେ ଛେଳି ଆଗରେ ଗୋଟିଏ ବାଘ ଠିଆ ହୋଇ ଗର୍ଜନ କରିବା ଦେଖି ସେ ଛାନିଆ ହୋଇଗଲା। ଛେଳିଗୁଡ଼ିକ ମଧ୍ୟ ଭୟରେ କାତର ହୋଇ ରଡ଼ିଗଲେ। ସେହି ଛେଳି ଦଳର ଆଗରେ ଗୋଟିଏ ଦାଢ଼ିଆ ଛେଳିଟିଏ ଥିଲା। ବାଘର ଦୃଷ୍ଟି ସେହି ଛେଳିଟି ଉପରେ ଯେମିତି ପଡ଼ିଲା, ବାଘଟି ଭୟରେ ଥରହର ହୋଇ ବଣ ଭିତରକୁ ପଳାଇଲା। ଛେଳି ଜଗୁଆଳିଟି ଏ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇ ଆସି ମୋତେ ପଚାରିଲା, ହେ ସାଧୁ, ଅତି ଆଶ୍ଚର୍ଯ୍ୟର ଘଟଣାଟିଏ ଘଟିଲା। ରକ୍ଷକ ଓ ଭକ୍ଷକକୁ ଦେଖି ଡରିଗଲା କାହିଁକି? ମୋତେ ବୁଝାଇଦେବେ କି? ଜଗୁଆଳ ବାଳକର ପ୍ରଶ୍ନ ଶୁଣି ମୁଁ ଧ୍ୟାନମଗ୍ନ ହୋଇ ଦେଖିଲି ଯେ ପୂର୍ବଜନ୍ମରେ ବାଘଟି ଗୋଟିଏ ଶିକାରୀ ଥିଲା। ସେ ସର୍ବଦା ବଣର ପଶୁପକ୍ଷୀମାନଙ୍କୁ ମାରି ମାଂସ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲା। ଛେଳିଟି ଗୋଟିଏ ଡାକିନୀ ଥିଲା। ସେ ସେହି ଶିକାରୀଟିକୁ ନିର୍ଦ୍ଦୟ ଭାବେ ହତ୍ୟା କରିଦେଇଥିଲା। ଏଣୁ ବାଘ ସେହି ଛେଳିଟିକୁ ଦେଖିବା ମାତ୍ରେ ତାର ପୂର୍ବଜନ୍ମର କଥା ସ୍ମରଣ ହେଲା। ସେ ଛେଳିଟିକୁ ଦେଖି ଭୟରେ ପଳାଇଗଲା। ଜଗୁଆଳି ପିଲାଟିର ମନରେ ଆହୁରି ଅଧିକ ସନ୍ଦେହ ଜାତ ହେଲା। ସେ ପଚାରିଲା, ହେ ସାଧୁ, ଜୀବନର ମୃତ୍ୟୁ ପରେ ପୁଣି ପୁନର୍ଜନ୍ମ ଅଛି କି? ବାଘ ଆଉ ଛେଳିର ପୂର୍ବଜନ୍ମ କଥା ଆପଣ କିପରି ଜାଣିଲେ? ସାଧୁ କହିଲେ, ରେ ବାଳକ, ଦେହର ସିନା ମୃତ୍ୟୁ ଅଛି, ଆତ୍ମାର ମୃତ୍ୟୁ ନାହିଁ। ଏଣୁ ଦେହର ମୃତ୍ୟୁ ଘଟିଲେ ସୁଦ୍ଧା ଆତ୍ମାର କିଛି ପରିବର୍ତ୍ତନ ହୁଏ ନାହିଁ। ଆତ୍ମା ପୂର୍ବ ଦେହର ଭଲମନ୍ଦ କର୍ମକୁ ଧରି ପୁନର୍ବାର ଆଉ ଏକ ଦେହ ଧାରଣ କରେ। ଆତ୍ମା କିପରି ଅମର, ସେହି ଜ୍ଞାନ ତତ୍ତ୍ୱ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ଯେ ନିୟମିତ ପାଠ କରିବ, ସେ ଆତ୍ମାଜ୍ଞାନ ପ୍ରାପ୍ତ ହେବ। ବାଳକଟି ବ୍ରହ୍ମଚାରୀଙ୍କ ମୁଖରୁ ଏପରି ଶୁଣି କହିଲା, ହେ ଯୋଗୀ, ମୋର ମଧ୍ୟ ତ ପୂର୍ବଜନ୍ମ ଥିବ। ତେବେ ମୁଁ ପୂର୍ବଜନ୍ମରେ କିପରି ଥିଲି, ଦୟାକରି କହିବେ କି? ବାଳକର ମୁଖରୁ ଏପରି ଶୁଣି ସାଧୁ କହିଲେ, ତୁ ପୂର୍ବଜନ୍ମରେ ଜଣେ ଚାଣ୍ଡାଳ ଘରେ ଜନ୍ମ ହୋଇ ବହୁ ଦୁଃଖ କ୍ଲେଶ ଭୋଗ କରିଥିଲୁ। ବ୍ରହ୍ମଚାରୀଙ୍କ ମୁଖରୁ ଏପରି ଶୁଣି ବାଳକଟି ଅତି ବିନୟରେ ପଚାରିଲା, ହେ ସାଧୁ, ମୁଁ କିପରି ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବି ଓ ଭଗବାନଙ୍କୁ ପାଇବି, ସେହି କଥା ମୋତେ ବୁଝାଇ ଦିଅନ୍ତୁ। ମୁଁ ଅଜ୍ଞାନ, ଆତ୍ମା କ'ଣ ଜାଣେ ନାହିଁ। ମୋତେ ଆତ୍ମା କିପରି ପଦାର୍ଥ, କ'ଣ କଲେ ଆତ୍ମାର ଉଦ୍ଧାର ହେବ, ଆପଣ ଦୟାକରି ବୁଝାଇ ଦିଅନ୍ତୁ। ବ୍ରହ୍ମଚାରୀ ବାଳକଟିର ମୁଖରୁ ଏପରି ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ରେ ବାଳକ, ତୁ ନିତ୍ୟ ଗୀତାର ଦ୍ୱିତୀୟ ଅଧ୍ୟାୟଟି ମନୋଯୋଗ ସହକାରେ ଅର୍ଥ ବୁଝି ପାଠ କରେ। ଏହି ଅଧ୍ୟାୟଟି ପାଠ କଲେ ତୋର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବ। ତୁ ପୁନର୍ଜନ୍ମ ନ ହୋଇ ନାରାୟଣଙ୍କୁ ପ୍ରାପ୍ତ ହେବୁ। ଏକଥା ଶୁଣି ପାର୍ବତୀ ଶିବଙ୍କୁ ଗୀତାର ଦ୍ୱିତୀୟ ଅଧ୍ୟାୟଟି କିପରି ବୋଲି କହିବାରୁ ଶିବ କହିଲେ, ହେ ଦେବୀ, ବର୍ତ୍ତମାନ ମୁଁ ତୁମକୁ ଦ୍ୱିତୀୟ ଅଧ୍ୟାୟଟି କହୁଛି, ଶ୍ରବଣ କର। ଏହି ଅଧ୍ୟାୟଟି ଗୀତାର ଏକ ଶ୍ରେଷ୍ଠ ଅଧ୍ୟାୟ ଅଟେ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ରଥ ଉପରେ ଧନୁଶର ପକାଇ ଶୋକସବିଘ୍ନ ମନରେ ବସି ପଡ଼ିବା ଦେଖି ଶ୍ରୀକୃଷ୍ଣ ମୃଦୁହାସ କରି କହିଲେ, ହେ ଅର୍ଜୁନ, ଏ ସଙ୍କଟ ସମୟରେ ତୁମର ଅକୀର୍ତ୍ତିକର ସ୍ୱର୍ଗ ଗତିରୋଧକ ଅନାର୍ଯ୍ୟ ଜନୋଚିତ ଏ ମୋହ ତୁମଠାରେ କିପରି ପ୍ରକାଶ ପାଇଲା? ଅର୍ଜୁନ କହିଲେ, ସଖା, ମୋର ଆଗରେ ଯେଉଁ ଭୀଷ୍ମ ଦ୍ରୋଣ ଅଛନ୍ତି, ଏମାନେ ମୋର ପୂଜାର ଯୋଗ୍ୟ ବ୍ୟକ୍ତି ଅଟନ୍ତି। ମୁଁ ଏମାନଙ୍କୁ ପ୍ରତିଅସ୍ତ୍ର କିପରି ପ୍ରୟୋଗ କରିବି? ଏମାନଙ୍କ ପରି ଆହୁରି ଅନେକ ଗୁରୁସ୍ଥାନୀୟ ବ୍ୟକ୍ତି ଓ ଆତ୍ମୀୟ ଅଛନ୍ତି। ମୁଁ କିପରି ଏମାନଙ୍କୁ ବଧ କରିବି? ଆପଣ ମୋତେ ଶିଷ୍ୟ ଜ୍ଞାନ କରି ଏପରି କଥା କହନ୍ତୁ ଯାହା ମୋର ମଙ୍ଗଳ ହେବ। ମୋତେ ଧର୍ମ ଉପଦେଶ ଦେଇ ଠିକ୍ ବାଟ ବତାନ୍ତୁ। ଅର୍ଜୁନଙ୍କ ମୁଖରୁ ଏପରି ଶୁଣି ସର୍ବ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୋହ ଦୂର କରିବା ନିମନ୍ତେ ପ୍ରଥମେ ଶରୀରର ଅନିତ୍ୟ ଓ ଆତ୍ମା ନିତ୍ୟ ଅବିନାଶୀ ବୋଲି ବୁଝାଇ କହିଲେ, ଶରୀର ବିନାଶ ହେଲେ ମଧ୍ୟ ଆତ୍ମାର ବିନାଶ ନାହିଁ। ତେଣୁ ଆତ୍ମାକୁ ବିନାଶ କରିବାକୁ କେହି ସମର୍ଥ ନୁହନ୍ତି। ମନୁଷ୍ୟ ପୁରୁଣା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପିନ୍ଧିଲା ପରି ଜୀବକୁ କିଏ ନ ମାରିଲେ ମଧ୍ୟ ଆତ୍ମା ପୁରାତନ ଦେହ ତ୍ୟାଗ କରି ନୂତନ ଦେହ ଧାରଣ କରିବ। ଏଣୁ କାହାର ଦେହ ବିଷୟରେ ଚିନ୍ତା ନ କରି ଆତ୍ମା ସ୍ୱତଃ ବିଷୟରେ ଚିନ୍ତା କର। ହେ ପାର୍ଥ, ଏ ଯୁଦ୍ଧ ତୁମେ ତ କେବେ ଲୋଡ଼ି ନାହଁ, ଏ ସ୍ୱତଃ ତୁମକୁ ପ୍ରାପ୍ତ ହୋଇଅଛି। ଏ ଯୁଦ୍ଧ ତୁମ ପକ୍ଷରେ ସ୍ୱର୍ଗର ଦ୍ୱାର ପରି। ଜୟ କଲେ ରାଜ୍ୟଭୋଗ କରିବ, ମରିଗଲେ ସ୍ୱର୍ଗକୁ ଯିବ। କ୍ଷତ୍ରିୟ ପକ୍ଷରେ ଏଭଳି ଯୁଦ୍ଧ ଭାଗ୍ୟରେ ଥିଲେ ମିଳେ। ତୁମେ ଏପରି ପ୍ରାପ୍ୟ ଯୁଦ୍ଧରେ ଯୋଗ ନ ଦେଇ ଚାଲିଗଲେ ଲୋକେ ତୁମର କୁଟୁମ୍ବ ଜନ ପ୍ରତି ଥିବା ସ୍ନେହର ମୂଲ୍ୟ ବୁଝିବେ ନାହିଁ। ତୁମେ ଦୁର୍ଯ୍ୟୋଧନଙ୍କ ବିରାଟ ସେନାବାହିନୀ ଦେଖି ଭୟରେ ପଳାଇଲ ବୋଲି କହି ନିନ୍ଦା କରିବେ। ଏ ନିନ୍ଦା ତୁମକୁ ମରଣଠାରୁ ମଧ୍ୟ ଅଧିକ ପୀଡ଼ା ଦେବ। ଏଣୁ କାମନା ବାସନା ଫଳେଚ୍ଛା ତ୍ୟାଗ କରି ଏହା ମୋର କରିବା କର୍ତ୍ତବ୍ୟ ଜ୍ଞାନରେ ଯୁଦ୍ଧ କର। ଏପରି କଲେ ତୁମର ମଙ୍ଗଳ ହେବ। ତୁମେ ନିଶ୍ଚୟାତ୍ମିକା ବୁଦ୍ଧି ଦ୍ୱାରା ନିଷ୍କାମ କର୍ମଯୋଗକୁ ଅନୁଶୀଳନ କର। ତୁମେ ଏକ ବୁଦ୍ଧିବାଶିଷ୍ଟ ହୁଅ। ତୁମର ବୁଦ୍ଧିକୁ ପ୍ରତିଷ୍ଠିତ କର। ଇନ୍ଦ୍ରିୟମାନଙ୍କୁ ସଂଯତ କରି ପରମେଶ୍ୱରଙ୍କ ଠାରେ ଚିତ୍ତକୁ ଦୃଢ଼ ଭାବେ ସ୍ଥାପନ କର। ତଦ୍ୱାରା ଏ ଯୁଦ୍ଧ ତୁମର କର୍ମଯୋଗ ହେବ। ଚିତ୍ତରେ ପ୍ରସନ୍ନ ଭାବ ଜାଗ୍ରତ ହେଲେ ସମସ୍ତ ଦୁଃଖର ନିବୃତ୍ତି ହେବ। ଯେଉଁମାନେ ମନରୁ ସକଳ କାମନା, ଅଭିଳାଷ, ଅହଙ୍କାର, ମମତା ତ୍ୟାଗ କରି କେବଳ କର୍ତ୍ତବ୍ୟ କର୍ମକୁ ଭଗବତ ସେବା ଜ୍ଞାନ କରନ୍ତି, ସେମାନେ ସ୍ଥିତପ୍ରଜ୍ଞମାନଙ୍କ ପରି ଶାନ୍ତି ଅନୁଭବ କରନ୍ତି। ଯେଉଁ ବ୍ୟକ୍ତି ସବୁ ବିଷୟରେ ସ୍ନେହଶୂନ୍ୟ, ଯାଠାରେ ପ୍ରିୟ ଅପ୍ରିୟ ବୋଲି କିଛି ନାହିଁ, ସୁଖ ଦୁଃଖକୁ ଯେ ସମାନ ଜ୍ଞାନ କରେ, ସେହି ବ୍ୟକ୍ତି ସ୍ଥିତପ୍ରଜ୍ଞ ଅଟନ୍ତି। ଏହା ହେଉଛି ବ୍ରହ୍ମପ୍ରାପ୍ତି ବ୍ୟକ୍ତିର ଲକ୍ଷଣ। ଏଣୁ ତୁମେ ନିଜକୁ ସ୍ଥିତପ୍ରଜ୍ଞ ଭାବେ ପ୍ରତିଷ୍ଠିତ କରି ଯୁଦ୍ଧ କର। ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ଆତ୍ମା ସମ୍ବନ୍ଧରେ ବହୁ ଆଧ୍ୟାତ୍ମ କଥା କହିଥିବା ଯୋଗୁଁ ମହାମୁନି ବ୍ୟାସ ଦେବଗୀତାର ଏହି ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟଯୋଗ ନାମରେ ନାମିତ କରିଅଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।